Welcome to Shrikrishna Online Class. ପିଲାମାନେ, ତୁମମାନଙ୍କର ରେଜଲ୍ଟ ଆସିଯାଇଛି ମାଟ୍ରିକ ପିଲାଙ୍କର। ଏଇଟା ମାଟ୍ରିକ ପିଲାଙ୍କ ପାଇଁ ଇନଫର୍ମେସନ୍, କାହିଁକିନା ବହୁତ ପିଲା ଡିପ୍ଲୋମା ଆଡ଼ମିସନ୍ କରିବେ ନା, ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ୱେଟ୍ କରିଥିବେ। ଇଣ୍ଡିଆନ୍ ରେଜଲ୍ଟ ମାରିଦେବ, ହେଲା, ଯେଉଁଟାକି ଇଣ୍ଡିଆନ୍ ସାଇଟ୍ରେ ରେଜଲ୍ଟ ଆସିଯିବ ତୁମକୁ ଫାଷ୍ଟରେ। ତା ଦେହରେ ଦେଖିବ ତୁମମାନେ, ଏଠି କ୍ଲିକ୍ କରିବନି, ଏଠି କ୍ଲିକ୍ କଲେ ଟାଇମ୍ ଲାଗିବ। ଦେଖ, ଏଠି ଓଡ଼ିଶା ବୋଲି ଗୋଟେ ଅପସନ୍ ପଳେଇ ଆସିବ, ହେଲା, ଷ୍ଟେଟ୍ର। ଯଦି ସେମିତି ନ ଆସୁଛି, ତାହେଲେ ଦେଖ, ଓଡ଼ିଶା ଡାଇରେକ୍ଟ ଆସୁଛି, ଏଠି ମାରିଦେବ, ଆମ ଓଡ଼ିଶା ସାଇଟ୍କି ପଳେଇ ଆସିବ ଇଣ୍ଡିଆନ୍ ରେଜଲ୍ଟର, ହେଲା। ଯଦି ଓଡ଼ିଶା ନ ଆସୁଛି, ଏଠି ପ୍ଲିଜ୍ ସିଲେକ୍ଟ ଦେଇଛି, ସିଲେକ୍ଟ ଦେଖିକି କରିବ। ଏଠି ଓଡ଼ିଶା ଦେଖିବ, ଏଇଠି ଅଛି ଓଡ଼ିଶା। इधर से मारेंगे हम। ମାରିଲା ପରେ ପିଲାମାନେ, ତୁମମାନଙ୍କୁ ଓଡ଼ିଶାର ସାଇଟ୍ରେ ଆସିଯିବ। ଦେଖ, ବହୁତ, ବାବାରେ ବାବା, ମେସ୍ କରି ରଖିଛି। ଦେଖୁନ, କେମିତି ଦେଖିବ ଜଣେ ସାଲା। ଆଡ଼ଭାଇଜମେଣ୍ଟ ଦେଖୁନ କେତେ ଦେଇଛି। ତା କାଟିଲେ ସିନା କେଉଁଠି କିଏ ଦେଖିବ ଜଣେ। ଦେଖ, ଏଇଠି ଏଇଟା ଦେଖାଉଛି ଆଭେଲେବୁଲ୍ ରେଜଲ୍ଟ, ହେଲା। ଏଠି ହାତ ମାରିବ ତୁମମାନେ, ତୁମମାନଙ୍କୁ ନେଇଯିବ ସେ ସାଇଟ୍କି। ହଁ, ଦେଖା ତ ଯାଉନି, ମାରିବ କ'ଣ ଭାଇ? ଓହୋ, ଟିକେ ୱେଟ୍ କରିବ, ଯିବ ଭାଇ, ପୁଣି ଆଉ ଗୋଟେ ପଳେଇ ଆସିବ। ଯା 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 ଯା। କେଉଁ କେଉଁ ସାଇଟ୍ ସବୁ ଖୋଲୁଛୁ ଦେଖ, ଏଇଠି ଦେଖିକି ମାରିବ। କାମ କରୁନି। ଏ ସାଇଟ୍ ବେକାର ଭାଇ, ବେକାର। ଚାଲ, ହେ ହେ, ଦେଖ ଦେଖ, ହଁ, ଗୋଟେ ଗଲାବେଳକୁ ଆଉ ଗୋଟେ, ଗୋଟେ ଗଲାବେଳକୁ ଆଉ ଗୋଟେ ଆଉଛି। ଆମର ମେନ୍ କାମଟା ହେଇପାରିବନି। ଆ ରୋ ରୋ ରୋ, ଏ କଥା ବୁଝୁଛି ମୁଁ। ଦେଖ, ଆସିଲା ଯେ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ପଳେଇ ଆସିବ। ଡେସ୍କଟପ୍ ସାଇଟ୍ କରିଦେବ, ହେଲା। ଡେସ୍କଟପ୍ ସାଇଟ୍ କରିଦେଲେ ଦେଖ, ଆନୁଆଲ୍ HSC result ଯେଉଁଟା ଆସୁଛି, ୟାରି ଉପରେ କ୍ଲିକ୍ କରିବ, ହେଲା। ହଁ, ୟା ଉପରେ କ୍ଲିକ୍ କଲା ପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସାଇଟ୍କି ନେଇଯିବ। ମୁଁ ତ ନିଜେ କହିଦେନି ଭିଡ଼ିଓରେ ଗୋଟେ ମିନିଟ୍ରୁ କମ୍ରେ ହେଇଯିବ, ଦେଖିଲା ବେଳେ ଅଧିକା ହେଇଗଲାଣି। ଦେଖ, ତାପରେ ହେଲା ଏଠି ରୋଲ୍ ନମ୍ବର ନିଜର ଦେବ ଏଠି, ଆଉ ତାପରେ ଫାଇଣ୍ଡ ରେଜଲ୍ଟରେ ହାତ ମାରିବ, ନହେଲେ ନେମ୍ ଦେଇଦେଇକି ରେଜଲ୍ଟ ମାରିଦେବ, ପଳେଇ ଆସୁଛି। କାହିଁକିନା ଦେଖ, ତୁମ ରୋଲ୍ ନମ୍ବର ଏଠି ଲେଖିଦେବ। ଧରିନିଅ ମୁଁ ଗୋଟେ ଲେଖିଦେଉଛି ସେଇଭଳିଆ 048AC, ରୁହରେ, ଏକ ଏକ ହେଇଗଲାଣି, AC, ହେଲା, 048AC0001, ହେଲା, ଲେଖିଦେନି। ଆଉ ତାପରେ ଏଣ୍ଟର ମାରିଦେନି। ଏଣ୍ଟର ମାରିଦେଲା ପରେ ଦେଖ, ଏ କିଏ ମୁଁ ଜାଣିନି, କିନ୍ତୁ ଏଇଭଳିଆ ରେଜଲ୍ଟ ସବୁ ଆସିଯିବ ଆଉ, ହେଲା। ଏଇଟା ତ ପବ୍ଲିଶ କରିବା କଥା ନୁହଁ କାହା ରେଜଲ୍ଟ। ସୋ ଦେଖିଦେଲ, ଏଇଭଳିଆ ରେଜଲ୍ଟ ଗୁଡ଼ିକ ତୁମେମାନେ ପାଇପାରିବ ନିଜର ନାଁ ଆଉ ରୋଲ୍ ନମ୍ବର ଦେଇକି। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ମାଟ୍ରିକ ପରୀକ୍ଷା ପରେ କେଉଁ କ୍ୟାରିୟରଟା ଚଏସ୍ କରିବା ଦରକାର କି ନାହିଁ, କିପରି ଆମେ ଚଏସ୍ କରିବା କ୍ୟାରିୟର, ତାପରେ ବି ଆମେ ଭିଡ଼ିଓ ଆଣିବୁ। ମାଟ୍ରିକ ପରୀକ୍ଷା ପରେ +2 ସାଇନ୍ସ ନେଲେ, +2 ସାଇନ୍ସ ଭିତରକୁ ବସିବା ପୂର୍ବରୁ ଆମକୁ କେଉଁ କେଉଁ ବିଷୟ ସବଜେକ୍ଟ ଗୁଡ଼ାକୁ ଅଧିକ ଧ୍ୟାନ ଦେବାର ଅଛି, ଯଦି ଡିପ୍ଲୋମାକୁ ଯାଉଛ ସେଥିରେ କେଉଁ କେଉଁ ସବଜେକ୍ଟକୁ ଧ୍ୟାନ ଦେବାର ଅଛି, ଡିଷ୍ଟ୍ରାକ୍ସନ୍କୁ କେମିତି କଣ୍ଟ୍ରୋଲ୍ କରିବା, ଅନଲାଇନ୍ରେ ଯେଉଁ ପ୍ରକାର ଫୋନ୍ର ଆଡ଼ିକ୍ସନ୍ ହେଇଛି ତାକୁ କେମିତି କଣ୍ଟ୍ରୋଲ୍ କରିକି ପାଠପଢ଼ା ଉପରେ ଧ୍ୟାନ ଦେବା। ଭଲ ଭଲ ଭିଡ଼ିଓ ଆସିବ, ସାଇଣ୍ଟିଫିକାଲି ଭଲ ଭିଡ଼ିଓ ଆସିବ, ଯାହା ବି ଆସିବ ରିସର୍ଚ୍ଚ ହେଇସାରିଲା ପରେ ଏଇ ଚ୍ୟାନେଲରେ ତୁମେମାନେ ପାଇବ। ସେଥିପାଇଁ ଅପଡ଼େଟ୍ ରହିଥାଅ ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍ରେ। ଆଉ ଯଦି ତୁମକୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ କରିକି ଯିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସେୟାର ମଧ୍ୟ କରିବ ଅନ୍ୟମାନଙ୍କ ପ୍ରତି। ଯଦି ବହୁତ ପ୍ରକାର ନୋଟିଫିକେସନ୍ ଆସିବ, କାହିଁକିନା +2ରେ ଯେତେବେଳେ ଆଡ଼ମିସନ୍ ହେବ ତା'ର, ITIରେ ଆଡ଼ମିସନ୍ ହେଲା ତା'ର, କାହିଁକିନା ଦଶମ ପରେ ITI ବି ବହୁତ ପିଲା କରୁଛନ୍ତି। ଆଉ ଡିପ୍ଲୋମା, ITI ଆଉ +2 ଏସବୁ ହେଲା କ୍ୟାରିୟର ଅପସନ୍। 10th ପରେ କେଉଁ କେଉଁ କ୍ୟାରିୟର ଅପସନ୍ ଅଛି, ୟା ଉପରେ ବି ମଧ୍ୟ ଗୋଟେ ଭିଡ଼ିଓ ଆଣିବା। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ।